ମାଓ ଦମନ ରଣନୀତି ନେଇ ଉଚ୍ଚସ୍ତରୀୟ ବୈଠକ। ଦିଲ୍ଲୀ ବିଜ୍ଞାନ ଭବନରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ବୈଠକ ବସୁଛି। ବୈଠକରେ ନକ୍ସଲ ପ୍ରଭାବିତ 8ଟି ଜିଲ୍ଲାର ମୁଖ୍ୟମନ୍ତ୍ରୀ, ମୁଖ୍ୟ ସଚିବ ଓ ଡିଜିପି ଯୋଗ ଦେଇଛନ୍ତି। ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ତେଲେଙ୍ଗାନା, ମହାରାଷ୍ଟ୍ର, ଓଡ଼ିଶା ଓ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି। ବୈଠକରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ମୁଖ୍ୟ ସଚିବ ମନୋଜ ଆହୁଜା ଓ ଡିଜିପି ୱାଇଭି ଖୁରାନିଆ ଯୋଗ ଦେଇଛନ୍ତି। ଡେପୁଟି ଏନ୍ଏସ୍ଏ, କେନ୍ଦ୍ର ଓ ରାଜ୍ୟର ବରିଷ୍ଠ ଅଧିକାରୀଙ୍କ ସହିତ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ଫୋର୍ସର ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଛତିଶଗଡ଼ର ଅବୁଝମାଡ଼ ଜଙ୍ଗଲରେ 31 ମାଓବାଦୀଙ୍କ ନିପାତ ପରେ ନକ୍ସଲ ବିରୋଧୀ ବୈଠକକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଛତିଶଗଡ଼ର 24 ବର୍ଷର ଇତିହାସରେ ଏହା ସର୍ବବୃହତ ଏକକ ବଡ଼ ଏନକାଉଣ୍ଟର ବୋଲି କୁହାଯାଇଛି। ବାମପନ୍ଥୀ ନକ୍ସଲବାଦ ବିରୋଧରେ କେନ୍ଦ୍ର ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। 2026 ମାର୍ଚ୍ଚ ସୁଦ୍ଧା ଦେଶରୁ ନକ୍ସଲବାଦର ସମ୍ପୂର୍ଣ୍ଣ ମୂଳୋତ୍ପାଟନ ନେଇ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତଙ୍କ ପାଖକୁ ଯିବା। ଆଶୁତୋଷ, ମାଓ ମୁକାବିଲା ନେଇ ବଡ଼ ବୈଠକ, ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି, କଣ ଅପଡେଟ୍ ରହୁଛି ଏ ସମ୍ପର୍କରେ?
ଦେଖନ୍ତୁ, ଦେଢ଼ ଘଣ୍ଟା ହୋଇଗଲାଣି ବୈଠକକୁ ଏବଂ ଏଥିରେ ଗୃହମନ୍ତ୍ରୀ ଅମିତ ଶାହ, କେନ୍ଦ୍ରୀୟ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ, କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଏବଂ ଡେପୁଟି ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଏବଂ 8ଟି ରାଜ୍ୟର AP, Bihar, Chhattisgarh, Jharkhand, Telangana, Odisha, Maharashtra MP, chief minister ମାନେ ଯୋଗ ଦେଇଛନ୍ତି, ପୋଲିସ ଡିଜି ମାନେ ଯୋଗ ଦେଇଛନ୍ତି। ଏଥିରେ ନିଶ୍ଚିତ ଭାବରେ ଗୋଟିଏ କଥା, ଯେମିତି ଓଡ଼ିଶା ତରଫରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ମାଝୀ, ଆମର ଡିଜି ୱାଇଭି ଖୁରାନିଆ ସାର୍ ଏବଂ ଚିଫ୍ ସେକ୍ରେଟାରୀ ମନୋଜ ଆହୁଜା, ସେମାନେ ଆସିକରି ଯେଉଁ ବୈଠକରେ ଯେଉଁ ବ୍ଲୁ ପ୍ରିଣ୍ଟ ଗୋଟେ ପ୍ରସ୍ତୁତ କରିକିରି ଆସିଛନ୍ତି, ମାଓ ଦମନ ନୀତି ଯେଉଁଟା ଅନୁସରଣ କରୁଛି ମୋଦି ସରକାର, 2026 ମାର୍ଚ୍ଚ ସୁଦ୍ଧା ସମ୍ପୂର୍ଣ୍ଣ ରୂପେ ଯେଉଁ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଷ୍ଟ ମାନେ ଅଛନ୍ତି ତାଙ୍କୁ ଦେଶରୁ ମୂଳୋତ୍ପାଟନ କରିବା ପାଇଁ। ସେଇ ଦୃଷ୍ଟିରୁ କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହ ବାରମ୍ବାର କହି ଆସିଛନ୍ତି ସମସ୍ତ ପ୍ରକାରର ସାହାଯ୍ୟ ସହଯୋଗ ଦିଆଯିବ। ଆପଣଙ୍କୁ ଗୋଟିଏ କଥା ଜାଣିବେ, 10 ବର୍ଷ ପୂର୍ବେ ଯେଉଁ ଜାଗାରେ 100ରୁ ଉର୍ଦ୍ଧ୍ୱ ଥିଲେ ମାଓ ପ୍ରବଣ ଜିଲ୍ଲା, ବର୍ତ୍ତମାନ ସେଠି ଖସି ଆସିକିରି ମାତ୍ର 38ଟି ଜିଲ୍ଲା ଏଭଳି ଭାରତବର୍ଷରେ ଅଛି ଯେଉଁଠିକି ମାଓ ପ୍ରବଣ ରହିଛି। ତ ଓଡ଼ିଶା ସରକାରଙ୍କ ତରଫରୁ କ'ଣ କ'ଣ ଆଉ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦରକାର, ଆଧୁନିକ ଅସ୍ତ୍ରଶସ୍ତ୍ର ଦରକାର, ଦରକାର ପଡ଼ିଲେ ବୋଟ୍ ହେଲା, ହେଲିକପ୍ଟର ସର୍ଭିସ୍ ହେଲା, ସେ ସର୍ଭିସ୍ ପାଇଁ ମଧ୍ୟ ନିଶ୍ଚିତ ଭାବରେ ସମସ୍ତ ପ୍ରକାରର କେନ୍ଦ୍ରରୁ ସହଯୋଗ ଲୋଡ଼ାଯିବ। ତାପରେ ଆପଣ ଜାଣିଥିବେ ସୁନିତା, ଗଲା 9 ମାସ ଭିତରେ 2024 କଥା ଯଦି ଆମେ ଦେଖିବା, 202 ଜଣ ମିଲିଟାଣ୍ଟ, ମାଓଇଷ୍ଟ ମିଲିଟାଣ୍ଟ ସେମାନଙ୍କୁ ଏଲିମିନେଟ୍ କରାଯାଇଛି, 723 ଜଣ ସରେଣ୍ଡର କରିଛନ୍ତି, 811 ଜଣ ଆରେଷ୍ଟ ହେଇଛନ୍ତି। ମୋଦି ସରକାରଙ୍କର ଯେଉଁ ମାଓ ଦମନ ନୀତି ଯଦି ଆମେ କହିବା, ସେଇ ହିସାବରେ 72% ଯେଉଁ ମାଓ ହିଂସା ସେଥିରେ କମି ଆସିଛି ବୋଲି ଆମେ କହିପାରିବା ଏବଂ 86% ଯେଉଁ ମୃତ୍ୟୁ ସଂଖ୍ୟା 86% କମ୍ ହେଇଛି। ତାପରେ ଆମେ ଯଦି ଦେଖିବା ଆଜିର ବୈଠକରେ ଯେଉଁ ଡିସ୍କସନ୍ ହେଉଛି, ଗୁଇନ୍ଦା ସୂଚନାର ଆଦାନ ପ୍ରଦାନ ରାଜ୍ୟ ରାଜ୍ୟ ମଧ୍ୟରେ ତାକୁ ପ୍ରାଥମିକତା ଦିଆଯାଉଛି ଏବଂ ସାଇଡ୍ ବାଇ ସାଇଡ୍ ସେଇ ଏରିଆରେ କ'ଣ କ'ଣ ଡେଭଲପମେଣ୍ଟ ହେବ, ରାସ୍ତା ହେଉ, ହସ୍ପିଟାଲ ହେଉ, ସ୍କୁଲ ହେଉ, ମୋବାଇଲ ଟାୱାର୍ସ ହେଉ, ବ୍ୟାଙ୍କିଂ ଫାସିଲିଟିଜ୍ ହେଉ, ଏଗୁଡ଼ିକ ଯଦି ମାଓ ପ୍ରବଣ ଯେଉଁ ବର୍ତ୍ତମାନ ଅଛି 38ଟି ଜିଲ୍ଲାରେ, ସେଟାକୁ ଆହୁରି କେଉଁଭଳି ଭାବରେ ଯଦି ତ୍ୱରାନ୍ୱିତ କରାଯିବ, ତାହେଲେ ନିଶ୍ଚିତ ଭାବରେ ଯେଉଁ ବିପଥଗାମୀ ଯୁବକମାନେ ମାଓଇଷ୍ଟ ପ୍ରତି ଢଳିଛନ୍ତି ସେମାନେ ସମାଜର ମୁଖ୍ୟ ସ୍ରୋତକୁ ଫେରିଆସିବେ।
ନିହାତି, ଯେମିତି ଆପଣ ଆଶୁତୋଷ କହିଲେ, ମାଓ ପ୍ରବଣ ଅଞ୍ଚଳରେ ବିକାଶକୁ କିଭଳି ଆହୁରି ଅଧିକ ତ୍ୱରାନ୍ୱିତ କରାଯାଇପାରିବ, ରାଜ୍ୟ ରାଜ୍ୟ ଭିତରେ ଗୁଇନ୍ଦା ତଥ୍ୟ ଆଦାନ ପ୍ରଦାନ ସମନ୍ୱିତ ଭାବରେ କିଭଳି ଅପରେସନ ଚାଲିବ ଏବଂ ସହଯୋଗ ରହିବ, ରାଜ୍ୟ ରାଜ୍ୟ ଭିତରେ ସମନ୍ୱୟ ରହିବ। ତେଣୁ ବର୍ତ୍ତମାନ ମାଓ ମୁକାବିଲା ଇଏ ଗୋଟେ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି ଆମେ କହିପାରିବା ଆଶୁତୋଷ।
ଯେମିତି ମୁଁ ଆପଣଙ୍କୁ କହିଲି, 2026 ମାର୍ଚ୍ଚ ମାସ ସୁଦ୍ଧା ମୋଦି ସରକାରଙ୍କର ରହିଛି ମାଓଇଷ୍ଟ ନକ୍ସଲିଜମକୁ ଭାରତବର୍ଷରୁ ଖତମ କରିବେ। ସମସ୍ତ ପ୍ରକାରର ସହଯୋଗ ସାହାଯ୍ୟ ପାଇଁ ରାଜ୍ୟମାନଙ୍କୁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଗୃହମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ଆପଣ ଦେଖିଲେ ନାରାୟଣପୁରରେ କ'ଣ ହେଲା, 31 ଜଣଙ୍କୁ ଏଲିମିନେଟ୍ କରାଗଲା ନର୍ଥ ସରି ଲେଫ୍ଟ।
ନିହାତି, ଯେମିତି ଆପଣ ଆଶୁତୋଷ କହିଲେ, କେନ୍ଦ୍ର ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି ନକ୍ସଲବାଦ ବିରୋଧରେ ଏବଂ ସମ୍ପୂର୍ଣ୍ଣ ଭାବରେ କେମିତି ନକ୍ସଲବାଦର ମୂଳୋତ୍ପାଟନ ହେବ ସେଥିପାଇଁ ଲକ୍ଷ୍ୟ ରଖାଯାଇଛି। ତେଣୁ ଏହି ବୈଠକକୁ ବେଶ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। 8 ରାଜ୍ୟର ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଛନ୍ତି, ମୁଖ୍ୟ ସଚିବ, ଡିଜିପି ଯୋଗ ଦେଇଛନ୍ତି ଏହି ବୈଠକରେ ଏବଂ ଆଲୋଚନା ଜାରି ରହିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ସମସ୍ତ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଯୋଡ଼ି ହୋଇଥିଲେ ଆମ ସହିତ, ଅଧିକ ସୂଚନା ଦେଉଥିଲେ।